ନେଇଥିଲା ଲୋନ୍, ମୁନୁଷ ଯାଇଥିଲା ସୁଝି। ଜୁହାର୍ ଦର୍ଶକ ବନ୍ଧୁ, ବରଗଡ଼ ଟିଭି କେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକରେ ଦେଖୁଛନ୍, ଆମ ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ ଖବର। ଆସୁନ୍ ନଜର ପକାମା ବଡ଼ଟେ ଖବର ଉପରେ। ଭୂତ କରିଥିଲା ଲୋନ୍ ଆଉ ମୁନୁଷ ଯାଇଥିଲା ସୁଝି। ଇ କଥାଟା ଶୁଣିଲେ ଆପଣଙ୍କୁ ଟିକେ ଆଶ୍ଚର୍ୟ୍ଯ ଲାଗୁଥିବା। ଆପଣ ବି ଭାବୁଥିବେ ଯେ ଭୂତ କେନ୍ତା ଲୋନ୍ ଉଠାବା। ଆମେ ବି ଇ କଥା ଜାନିକରି ଆଶ୍ଚର୍ୟ୍ଯ ହେଇଯାଇଥିଲୁ ଯେ ଭୂତ କେନ୍ତା ଲୋନ୍ ଉଠେଇ ପାରବା। ଆସୁନ୍ ନଜର ପକାମା ବରଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟକର ସୃଷ୍ଟି କରୁଥିବାର ଇ ବଡ଼ ଖବର ଉପରେ। ବରଗଡ଼ ବ୍ଲକ ଅଡ଼ଗାଁ ପ୍ୟାକ୍ସ ଅଫିସ, ଅଡ଼ଗାଁ କୃଷି ସମବାୟ ସମିତି ଅଫିସରେ ଘଟିଛେ ଏନ୍ତା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ହେଲେ ଇନୁ ଚାଷୀ ଲୋନ୍ ନାଇଁ ନେଇ, ଇନୁ ଭୂତ ଚାଷୀ ଲୋନ୍ ନେଇଛେ। ଭଲସେ ଦେଖୁନ୍ ଭିଜୁଆଲକେ। ଇଟା ହଉଛେ ଅଡ଼ଗାଁ ପ୍ୟାକ୍ସ ଅଫିସ। 2015-16ରେ ବରଗଡ଼ ଖଣ୍ଡହତା ଗାଁର ସଂଗ୍ରାମ ପ୍ରଧାନ, ପରେଶ୍ୱର ପ୍ରଧାନ, ଧବଳ ସାହୁ ଆର୍ ଶିବାନନ୍ଦ ସାହୁ ଇ ଚାରି ଜଣ କିଷାନ କ୍ରେଡ଼ିଟ୍ କାର୍ଡ଼ରେ 99,000 ଟଙ୍କା ଲେଖା ଲୋନ୍ ନେଇଥିବାର ଘଟଣା ସାମ୍ନାକେ ଆସିଥିବାର ବେଲକେ ସବୁଠାରୁ ବଡ଼ କଥା ଯେ ଖଣହତା ଗାଁରେ ଇ ଚାରି ଜଣ ବ୍ୟକ୍ତି ହିଁ ନାଇଁନ। ଇ ଚାରି ଜଣ ବ୍ୟକ୍ତିଙ୍କର ନାଁ ଯେନ୍ କହିଲି ମୁଇଁ ଆପଣଙ୍କୁ, ଇ ଚାରି ଜଣ ଖଣ୍ଡହତା ଗାଁର ବୋଲି କାର୍ଡ଼ରେ ଉଲ୍ଲେଖ କରାଯାଇଛି, କିନ୍ତୁ ବାସ୍ତବରେ ସବୁଠୁ ବଡ଼ କଥା ଯେ ଖଣ୍ଡହତା ଗାଁରେ ଇ ଚାରି ଜଣ ବ୍ୟକ୍ତି ହିଁ ନାଇଁନ। ଇ କିଷାନ କ୍ରେଡ଼ିଟ୍ କାର୍ଡ଼କେ ଭଲସେ ଦେଖୁନ୍। ଏଥି ଲାଗିଛେ କୁରୁଆ ଗାଁର ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ବେହେରାଙ୍କର ଫଟୋ, ହେଲେ କାର୍ଡ଼ରେ ନାଁ ଅଛି ଶିବାନନ୍ଦ ସାହୁଙ୍କର। ସେନ୍ତା ଇ କାର୍ଡ଼କେ ଦେଖୁନ୍, କୁରୁଆ ପଞ୍ଚାୟତ ଅଫିସର ପିଅନ ଶେଷଦେବ କର୍ମୀଙ୍କର ଫଟୋ ଲାଗିଛେ, ହେଲେ କାର୍ଡ଼ରେ ନାଁ ଅଛେ ଧବଳ ସାହୁଙ୍କର। ଆଉ ଇ 3 ନମ୍ବର କାର୍ଡ଼କେ ଦେଖୁନ୍, ଇଥି ଫଟୋ ଲାଗିଛେ କୁରୁଆ ଗାଁର ତୋଷବନ୍ତ ମାହାରଙ୍କର, ହେଲେ ନାଁ ଅଛେ ପରେଶ୍ୱର ପ୍ରଧାନଙ୍କର। ଆଉ 4 ନମ୍ବର କାର୍ଡ଼ ଦେଖୁନ୍, ଇ କାର୍ଡ଼ରେ ଲାଗିଛେ ଥାଟି ଟିକରାର ରମେଶ ଥାଟିଙ୍କର ଫଟୋ, ହେଲେ ନାଁ ଅଛେ ସଂଗ୍ରାମ ପ୍ରଧାନଙ୍କର। ଏନ୍ତା କେତେନି କେତେ ନକଲି କାର୍ଡ଼ ବନେଇ କରି ଲାଖ୍ ଲାଖ୍ ଟଙ୍କା ଲୁଟ୍ କରାଯାଇଛେ। ଭୂତ ଚାଷୀ ନାଁରେ ଉଠିଛେ ଲାଖ୍ ଲାଖ୍ ଟଙ୍କା ଆର୍ ପ୍ୟାକ୍ସର ସେକ୍ରେଟାରୀ ଆର୍ ଅଫିସର ବାବୁମାନେ ମାଲେମାଲ ହେଇଥିବାର ଅଭିଯୋଗ କରିଛେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ଆର୍ ଚାଷୀ। ଅଭିଯୋଗ ହେଲା ପରେ ଇହାଦେ ଇଟା ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛେ।
ପ୍ରଫୁଲ୍ଲ ଥାଟି, ଘର କୁରୁଆଁ। ନିଶ୍ଚିତ ଭାବରେ ଘୋଟାଲା ହେଇଛେ ଜଣାପଡ଼ୁଛେ, ଯେହେତୁ ଜମିବାଡ଼ି ପଟ୍ଟା ପାର୍ଚା ନାଁ ଅଲଗା, ଗାଁ ଅଲଗା, ଆଉ ଋଣ ଉଠାଇଥିବା ବ୍ୟକ୍ତିମାନଙ୍କର ଫଟୋ ଲାଗିଥିବା ଅଲଗା। ତ ନିଶ୍ଚିତ ଭାବରେ ଏଇଟା କୋଅପରେଟିଭ୍ ସୋସାଇଟିରେ ଯେନ୍ ବ୍ୟକ୍ତିମାନେ ସର୍ଭିସ୍ କରୁଛନ୍, ସେମାନେ ସମ୍ପୃକ୍ତ ଅଛନ୍ ଆର୍ ଉଚିତ ତାମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ବୋଲି ଆମର ଆଶା ଅଛି।
କାଣା ଭୂତ ଚାଷୀ ଲୋନ୍ ଉଠେଇଛନ୍?
ଆଉ ବହୁତ ଚାଷୀ ଲୋନ୍ ଉଠେଇଛନ୍।
କେତେ ଟଙ୍କା?
ମିନିମମ୍ 5 ଲକ୍ଷ ଟଙ୍କା ହେବା। ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତିରେ ପୁରା ସୋସାଇଟି ଯେନ୍ମାନେ ରୁଲ୍ ଲୋନ୍ ରେଜୁଲେସନ୍ କରିଥିଲେ, ଷ୍ଟାଫ୍ ଯେନ୍ମାନେ ଥିଲେ, ନିଶ୍ଚିତ ଭାବରେ ତାଙ୍କର ହାତ ଅଛି।
Mahesh Kumar Singh, district secretary, BJM BJP. ଆମେ ଯୁବ ମୋର୍ଚ୍ଚାରୁ ଗୋଟେ ଅଭିଯୋଗ କଲୁ ପ୍ରେସିଡେଣ୍ଟ ଯୁଧିଷ୍ଠିର ମେହେର ସାଙ୍ଗେ। ଦିନ ଘୋଟାଲା ମାନେ ହେଇଛେ, ପଇସା ଉଠାଇଛେ ପାସବୟ ମାନକୁ, ଅଫିସର ମାନେ ପଇସା ଉଠେଇଛନ୍। ଏ ଲୋକ ମାନେ ଆମର ଅଞ୍ଚଳରେ ନାଇଁନ, ଭୂତ ସେମାନେ ହଉଛନ୍। ଭୂତ ଚାଷ ପ୍ଲସ୍ ସେମାନଙ୍କର ଫଟୋ ମାନେ କୁରୁଆ ଲୋକ ଦିଆହେଇଛେ, ଖର୍ତ୍ତାର ଏଟା ଲଗା ହେଇଛେ ଫଟୋ। ଏ ବ୍ୟକ୍ତିମାନେ ନାଇଁନ। ଇନକ୍ୱାରି ଲାଗି ସୋସାଇଟି ଷ୍ଟାଫ୍ ବି ଗଲେ ନା, ତାକୁ ଖୋଜି ଖୋଜି ନାଇଁ ପାଇଲେ। ତା ତଦନ୍ତ ପୁରା ହେବା, ନାଇଁ ତ ଆଗାମୀ ଦିନରେ ସୋସାଇଟି କାଣା କଲେକ୍ଟର ଅଫିସ୍ ବି ଘେରାମୁ। ସେକ୍ରେଟାରୀ ରାଜକୁମାର ପ୍ରଧାନ ଥିଲେ ଏଇ ଟାଇମ୍ରେ।
ଭୂତ ନାଁରେ ଲୋନ୍ ଉଠିଛେ। କିଷାନ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ରେ ଭୂତ ନାଁରେ ଲୋନ୍ ଉଠିଛେ। 99,000 ଟଙ୍କା ଗୋଟେ ଗୋଟେ ଚାଷୀ ଲୋନ୍ ନେଇଛନ୍, କିନ୍ତୁ ସେ ଆପଣଙ୍କର ଯେନ୍ ତାଙ୍କୁ ଦିଆହେଇଛି ଆପଣଙ୍କର ପାସବୁକ୍, ସେ ପାସବୁକ୍ରେ ଫଟୋ ଅଛି ଅଲଗା ଜଣଙ୍କର, ନାଁ ଅଛି ଅଲଗା ଜଣଙ୍କର, ମାନେ ପୁରାପୁରି ଭୂତ ଆଏ। ଯେନ୍ମାନେ ବ୍ୟକ୍ତି ଅଛନ୍, ଆପଣଙ୍କର ଇନୁ ଦେଖିବେ ଯେ ଏକ୍ସ ସରପଞ୍ଚ କୁରୁଆର ଅଛନ୍, ପଞ୍ଚାୟତ ଅଫିସର ପିଅନର ଫଟୋ ଉଠି ଲାଗିছে, କିନ୍ତୁ ନାଁ ଗାଁ ସବୁ ଖନ୍ତାର ଅଛି। କିନ୍ତୁ ସେଇ ଖନ୍ତାରେ ଯେତେବେଳେ ଆମେ ଖୋଜିଲୁ, ସେଇ ନାଁରେ କେନ୍ସି ବ୍ୟକ୍ତି ସେ ଗାଁରେ ନାଇଁନ। ଆଉ ଜାଣବାର୍ ଲାଗି ପାଇଲୁ ଯେ ରାଜକୁମାର ଏଥିରେ ଯେ ଆମର ସେନୁ ସେକ୍ରେଟାରୀ ଥିଲା, ସେ ଇ ସବୁଥିର ମୁଖ୍ୟ କାର୍ପଟଦାର। ମୁଇଁ ପୁରାପୁରି ତାମାନେ ଏଥିରେ କନଫର୍ମ ଏ ଯେ ଏଥିରେ AR, DR ଯାହା ଯାହା ଅଛନ୍, ସମସ୍ତେ ଏଥିରେ ସଂଶ୍ଳିଷ୍ଟ ଅଛନ୍।
ଚାଷୀଙ୍କର ନାଁରେ ପ୍ୟାକ୍ସରେ ଲାଖ୍ ଲାଖ୍ ଟଙ୍କାର ଦୁର୍ନୀତି ହେଇଥିବାର ଅଭିଯୋଗ ହେଇଛେ। ଆଉ ଏଥିର୍ ମାଷ୍ଟର ମାଇଣ୍ଡ ଅଡ଼ଗାଁର ପୁରୁଣା ସେକ୍ରେଟାରୀ ରାଜକୁମାର ପ୍ରଧାନ ବୋଲି ବିଜେପି ଅଭିଯୋଗ କରିଛେ।
ଯିଏକି ଇହାଦେ ସସ୍ପେଣ୍ଡ ଅଛନ୍। ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଭୂତ ଚାଷୀ ନାଁରେ ଲୋନ୍ ଉଠେଇଥିବାର ଘଟଣା ଜଣାପଡ଼ଲା ପରେ ଖଣ୍ଡହତା ଗାଁର ସୁଦାମ ସାହୁ ବୋଲେ ଜଣେ ବ୍ୟକ୍ତି ଅଡ଼ଗାଁ ପ୍ୟାକ୍ସକେ ଆସିକରି ଇ ଚାରି ଜଣ ଯେନ୍ ଭୂତ ଚାଷୀ ଅଛନ୍, ସେମାନଙ୍କର ଲୋନ୍ 4 ଲାଖ ଟଙ୍କା ସୁଝିକରି ଯାଇଛେ, ପ୍ୟାକ୍ସରେ 4 ଲାଖ ଟଙ୍କା ଡିପୋଜିଟ୍ କରିଛେ। ଇନୁ ଆଶ୍ଚର୍ଯ୍ୟର କଥା ଯେ ଖଣ୍ଡହତା ଗାଁର ସୁଦାମ ସାହୁ କିଏ ଆଉ ଭୂତ ଚାଷୀମାନଙ୍କର ସାଙ୍ଗେ ସୁଦାମ ସାହୁର ସମ୍ପର୍କ କାଣା? ଏତେ ଦିନ ପରେ ଅଭିଯୋଗ ହେଲା ପରେ କାଁ କରି ଲୋନ୍ ହଠାତ୍ ସୁଝାଗଲା? ଏଇଟା ସମକ୍ରିର ମନେ ପ୍ରଶ୍ନ ସୃଷ୍ଟି କରିଛେ। ଅଲଗା ଆଡ଼େ ଭୂତ ଚାଷୀମାନେ ଲୋନ୍ ନେଇଥିବାର ବେଲକେ ତାଙ୍କ ନାଁରେ ଥିବା ଲୋନ୍ ପଇସାକେ ଇହାଦେର ପ୍ୟାକ୍ସ ସେକ୍ରେଟାରୀ କେନ୍ତା ଖଣ୍ଡହତା ଗାଁର ସୁଦାମ ସାହୁକର୍ନୁ ରଖିଲେ, ତାହାକେ ନେଇକରି ବଡ଼ ପ୍ରଶ୍ନ ବି ସୃଷ୍ଟି ହେଇଛେ। ଆର୍ ଇ ବାବଦେ ସେ କାଣା କହୁଛନ୍, ସିଧାସଳଖ ଶୁଣୁନ୍।
ଡିପୋଜିଟ୍ କରିଛନ୍। ସେମାନେ ହେଲେ ଧବଳ ସାହୁ, ସଂଗ୍ରାମ ପ୍ରଧାନ, ଶିବାନନ୍ଦ ସାହୁ, ପରମେଶ୍ୱର ପ୍ରଧାନ।
ଏମାନେ କାହାଥିରେ ପଇସା ନେଇଥିଲେ?
ଏମାନେ ଲୋନ୍ ନେଇଥିଲେ ଆଜ୍ଞା 2016ରେ। ଏମାନଙ୍କ ନାଁରେ ଋଣ ଦିଆହେଇଛି। ଜଣା ହେଇଥିଲା ସୁଦାମ ସାହୁ ବୋଲିକିରି, ସେ ବୋଇଲା ମୁଇଁ ସୁଝମି ବୋଇଲା। ସେଟା ତ ଠିକ୍ କଥା ଆଜ୍ଞା, କିନ୍ତୁ ଆମେ ସୋସାଇଟିର ଗୋଟେ ବୁଡ଼ି ଯାଉଥିଲା, ପଇସା ପଲେଇ ଆଇଲା ବୋଲିକିରି ରିସିଭ୍ କରିନେଇ। ଯେନ୍ଟା ମୁଇଁ ଜାଣିଲି, ସେ ଯେନ୍ ଚିଠି ପଠାଲୁ ଆଜ୍ଞା, ଇନକ୍ୱାରି ଲାଗି ଚିଠି କରାହେଲା। ଆଉ ଯେତେବେଲେ ତାଙ୍କର ଗାଁକେ ଆମର ଷ୍ଟାଫ୍ ଦୁଇ ଜଣ ଯାଇଥିଲେ, ସେମାନେ ଦେଖିଲେ ସେ ଗାଁରେ ନାନ। ସେଟା ସେତ୍କି ଜାଣିଛେ ମୁଇଁ ଆଜ୍ଞା।
କାଣା ନାନ?
ସେ ଲୋକମାନେ ସେ ଗାଁରେ ନାନ ବୋଲିକିରି ଗଡ଼ବଡ଼ ହେଇଥିବା ବୋଲିକିରି ସନ୍ଦେହ ଲାଗଲା।
ଡକୁମେଣ୍ଟ ଦେଖୁଛୁ, ଡକୁମେଣ୍ଟ କେତେଟା ନେଇ ମିଲବାର୍। ଆଉ ବ୍ରାଞ୍ଚ ଲେଭେଲରେ ଯାଉଛୁଁ, ତାରପରେ ଇନର୍ ଚେକ୍ ଫେକ୍ କରାହଉଛେ, ସବୁ କିଛି ଡକୁମେଣ୍ଟ ନେଇ ମିଲବାର୍। ଯେତିକି ମିଲୁଛେ ଭେରିଫାଏ କରିକରି ଇଏ କରୁଛୁ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖେ କାଣା ହସ୍ତଗତ ହେଇছে?
ବର୍ତ୍ତମାନ ସୁଦ୍ଧା ଯେତିକି ହସ୍ତଗତ ହେଇଛି, ସେଥିରୁ ଆମେ ଜାଣିଛୁ ଯେ ମାନେ ଏନକ୍ୱାରିଟା ପ୍ରକୃତରେ ଯେନ୍ ଫାଇନାନ୍ସ ହେଇଛି, ସେ ଫାଇନାନ୍ସ ଟିକେ କିଛି ମାତ୍ରାରେ ଭୁଲ ଭାଲ ହେଇଛି। ପ୍ରାୟ 1 ଲକ୍ଷର ଲେଖା ଏଇଟା ଫାଷ୍ଟରେ ସାଙ୍କସନ୍ ହେଇଛେ, ଲୋନ୍ ହେଇଛେ 4 ଲକ୍ଷ।
କେତେ ଜଣଙ୍କ ଚାଷୀଙ୍କ ନାଁ ଯେନ୍ତା ହେଇଛି?
ସେ 4 ଲକ୍ଷର ଆମେ ଯେନ୍ ଗ୍ରିଭାନ୍ସ ପଡ଼ିଥିଲା, 4 ଲକ୍ଷର ପୁରା ହେଇଛି। ଡକୁମେଣ୍ଟ ଯଦି ନ ମିଳିଲା ମାନେ ଜାଣିବୁ ଯେ ଆମେ ସେଟା unavailable, due to the unavailable document the finance has been done without proper document.
Sir, ଦୁର୍ନୀତି ତ ହେଇଛି, ଉପରୁ ତଳ ସ୍ତର ଯାଏ ଟିକନିକ ତଦନ୍ତ କରିବେ ତ ଆପଣ?
ଆମକୁ ଯେତିକି ଏନକ୍ୱାରି ପାଇଁ କୁହାହେଇଛି, ସେଇଟା ଆମେ କରିବୁ ଆଉ ସେଥିରୁ ରିପୋର୍ଟ ବାହାର କରିବୁ ଯେ ପ୍ରକୃତରେ ଆକ୍ଚୁଆଲିରେ ସେମାନେ ଭୁଲରେ କରିଛନ୍ତି କି ଦୁର୍ନୀତି କରିଛନ୍ତି, ସେଟା ଆମେ କରିବୁ।
ଆଉ ଯିଏ ଦୋଷୀ ଥିବ?
ନିଶ୍ଚୟ ଉପଯୁକ୍ତ ଦଣ୍ଡ ପାଇବ।
ଅଡ଼ଗାଁ ପ୍ୟାକ୍ସରେ ହେଇଥିବାର ଭୂତ ଚାଷୀଙ୍କ ନାଁରେ ଲାଖ ଲାଖ ଟଙ୍କାର ଲୋନ୍, ନକଲି କାର୍ଡ, ଭୂତ ଚାଷୀଙ୍କ ଲୋନ୍ ମନୁ ସୁଝବାର ଘଟଣାଟା ଇହାଦେ ଭିଜିଲାନ୍ସ ତଦନ୍ତ କରୁଛେ। ଅଡ଼ଗାଁର ଇ ଘଟଣା ସାମ୍ନାକେ ଆସିଥିବାର ବେଲକେ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ପ୍ୟାକ୍ସରେ ବି ଏନ୍ତା କାରବାର ହେଇଥିବାର ଚର୍ଚ୍ଚା ହେଉଛେ। ଦେଖାଯାଉ ଭିଜିଲାନ୍ସ ବିଭାଗ ଇ ଘଟଣା ଉପରେ କାଣା ଆକ୍ସନ୍ ନେଉଛେ। Bureau report, ବରଗଡ଼ ଟିଭି।